ଅର୍ଚ୍ଚନା, ତମ ନୂଆ ବୋଉକୁ ତମେ କ'ଣ ଏକା ରଙ୍ଗ ଲଗେଇବ? ମୁଁ ବି ତ ତାଙ୍କୁ ରଙ୍ଗ ଲଗେଇନି ନା। ମୁଁ ବି ତମ ସହିତ ହୋଲି ଖେଳିବି। ହାପି ହୋଲି।
ଆମେ ବି ନୂଆ ବୋଉଙ୍କ ସାଙ୍ଗେ ରଙ୍ଗ ଖେଳିବୁ।
ହଁ, ଠିକ କଥା। ଆଜି ଦିନରେ ନୂଆ ବୋଉ ଏମିତି ସଫାସୁତୁରା ହେଇକି ରହିଲେ ଚଳିବନି।
ଆଜି ପରି ଦିନରେ କିଏ କ'ଣ ରଙ୍ଗ ଖେଳିବାକୁ ମନା କରେ?
ରୁହ।
ପ୍ରିନ୍ସ ସାଙ୍ଗରେ କଥା ହେବା ପାଇଁ ଏଇଟା ହେଉଛି ବହୁତ ଭଲ ସୁଯୋଗ। ଏବେ ମୋ ଆଡ଼କୁ କାହାର ବି ନଜର ନାହିଁ, ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ ଅଛନ୍ତି।
ନୂଆବୋଉ, କ'ଣ ହେଲା? ଆପଣ ଏକୁଟିଆ ଏଇଠି କ'ଣ ପାଇଁ ଠିଆ ହେଇଛନ୍ତି? ହୋଲି ତ ସମସ୍ତେ ସେଠି ଖେଳୁଛନ୍ତି ନା, ଆପଣ ଖେଳିବେନି?
ନା, ମୁଁ ରଙ୍ଗ ଖେଳୁଥିଲି, କିନ୍ତୁ
କ'ଣ କହୁଛନ୍ତି ନୂଆବୋଉ, ଆପଣଙ୍କ ମୁହଁ ତ ଟିକିଏ ବି ରଙ୍ଗ ଲାଗିନି।
ନାଇଁ, ମାନେ କଥା କ'ଣ କି ମୁଁ ଏତେ ରଙ୍ଗ ଖେଳି ପାରିବିନି, ଦେହଟା ଭଲ ନାହିଁ ତ, ସେଥିପାଇଁ ମେଡିସିନ ଆଣିବାକୁ ଯାଇଥିଲି, ଯାହା ପାଇଁ ଆସିବାକୁ ଏଠି ଲେଟ୍ ହେଲା।
ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏଇଠି କୋଉଠି ଗୋଟେ ବସିଯାଆନ୍ତୁ, ଆଉ ଯଦି କିଛି ଦରକାର ପଡ଼ିବ ଆମକୁ କହିଦେବେ।
ଆରେ ଦେବ, ରବି, ତମେ ଦି ଜଣ ମୁହଁ ଲୁଚେଇ କୁଆଡ଼େ ଯାଉଛ? ତମେ କ'ଣ ରଙ୍ଗ ଖେଳିବ ନା କିରେ?
କ'ଣ ମାମୁଁ, ଆଜି ହୋଲିରେ ତ ସମସ୍ତଙ୍କ ମୁହଁ ଆଗରୁ ରଙ୍ଗରେ ଲୁଚି ସାରିଲାଣି, ଆଉ କ'ଣ ଲୁଚେଇବୁ? ବରଂ ଆପଣଙ୍କ ମୁହଁରେ ରଙ୍ଗ ଲାଗିନି।
ଏବେ ଖାଲି ଗୋଟେ ଥର ରେନ୍ ଡ୍ୟାନ୍ସଟା ଷ୍ଟାର୍ଟ ହେଇଯାଉ, ତାପରେ ସମସ୍ତଙ୍କ ମୁହଁ ଧୋଇ ହେଇଗଲେ ସମସ୍ତଙ୍କ ଚେହେରା ସାମ୍ନାକୁ ପଳେଇ ଆସିବ।
ସେଥିପାଇଁ ତ ଶେଷରେ ରେନ୍ ଡ୍ୟାନ୍ସ ରଖାଯାଇଛି, ଆଉ ଟିକେ ସମୟ ପରେ ରେନ୍ ଡ୍ୟାନ୍ସ ଆରମ୍ଭ ହେଇଯିବ।
ଆଉ ଟିକେ ପରେ ତ ରେନ୍ ଡ୍ୟାନ୍ସର ଟାଇମ୍ ହେଇଯିବ। ମୋତେ ଯାହା ଲାଗିଲାଣି ସେଥିରେ ଖାଲି ମୋ ହାତ ହିଁ ଜଳିବ। ହେ ଭଗବାନ, ମୁଁ ଏ କି ଝାମେଲାରେ ଫସିଗଲି। ଦେବ ଆଉ ଅର୍ଚ୍ଚନାଙ୍କର ମୁହଁ ଜାଳିବା ପାଇଁ ଆସିଥିଲି, ଏବେ ନିଜେ ସେଇ ଜାଲରେ ଫସିଛି। ପ୍ରିନ୍ସ ଯଦି ବଞ୍ଚିବାର କିଛି ଗୋଟେ ଉପାୟ ମୋତେ କହିବ, ତାହେଲେ ମୁଁ ଶାନ୍ତିରେ ଦେବ ଅର୍ଚ୍ଚନାଙ୍କ ଉପରେ ରଙ୍ଗ ପକେଇ ପାରିବି। ହଁ, ମୋତେ ପ୍ରିନ୍ସ ସହିତ କଥା ହେବାକୁ ପଡ଼ିବ। ପ୍ରିନ୍ସ, ତୁ ଏଠି କ'ଣ ପାଇଁ ଆସିଛୁ?
ଦିଦି, ଲୋକମାନେ ଟଙ୍କା ଖର୍ଚ୍ଚ କରି ମୁଭି ଦେଖିବା ପାଇଁ ଥିଏଟର ଯାଉଛନ୍ତି, କିନ୍ତୁ ଏଠି ତ ମୃତ୍ୟୁର ଲାଇଭ୍ ଚାଲିବ। ମୁଁ ଏଇଟାକୁ କେମିତି ମିସ୍ କରିପାରିବି? ମୋ ମୁହଁକୁ ଏମିତି ରଙ୍ଗୀନ କରିଦେଇଛି ଯେ ମୋତେ କେହି ବି ଚିହ୍ନି ପାରିବେନି।
ଆଚ୍ଛା ଠିକ୍ ଅଛି, ତୁ ସେସବୁ କଥା ଛାଡ଼, ମୋତେ ଆଗେ କହ ମୁଁ ଏଇ କେମିକାଲରୁ କେମିତି ବଞ୍ଚିବି? ମୋ ହାତ ବି ରଙ୍ଗ ହେଇଯାଇଛି।
ଦିଦି, ତୁ ଦେବ ଅର୍ଚ୍ଚନାକୁ ଜାଳିବାକୁ ଚାହୁଁଛୁ ନା ନିଜେ ଜଳିବାକୁ ଚାହୁଁଛୁ?
ମୁଁ କ'ଣ ଗ୍ଲୋଭ୍ସ ପିନ୍ଧିକି ହୋଲି ଖେଳିଥାନ୍ତି? ହାତରେ ତ ରଙ୍ଗ ଲାଗିବ ନା।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ମେଡ଼ିସିନ ଷ୍ଟୋରରେ ଆ ପାଇଁ ଗୋଟେ ଲୋସନ୍ ମିଳୁଛି, ବଟ୍ ମେଡ଼ିସିନ ଷ୍ଟୋର ଆଜି ବନ୍ଦ ଥିବ। ଦିଦି, ତୁ ଗୋଟେ କାମ କର, ତୁ ଖାଲି ପାଣିଠାରୁ ଦୂରେଇକି ରହ, ଆଉ ମୁଁ ତୋ ପାଇଁ ଲୋସନ୍ ନେଇକି ଆସୁଛି।
ତୁ ଲୋସନ୍ ନେଇକି ଆସିପାରିବୁ? Thank ଗଡ୍, ତାହେଲେ ମୋର ଆଉ କିଛି ଚିନ୍ତା ନାହିଁ। ଏବେ ମୁଁ ଖାଲି ସେ ଦେବ ଆଉ ଅର୍ଚ୍ଚନାଙ୍କୁ ଜଳିବାର ଦେଖିବି।
ହାପି ହୋଲି।
ତୁ ଆଉ ତୋ ପାର୍ଟନର କାମ କରିପାରିବ ତ?
ହଁ ମ୍ୟାଡ଼ାମ୍, ଖାଲି ଟ୍ରିଗର ଚିପିବା ପାଇଁ ବାକି ରହିଛି।
ଅର୍ଚ୍ଚନା,
ହ୍ୟାପି ହୋଲି ଅର୍ଚ୍ଚନା।
ଆରେ, ମୋ ହାତରୁ ତ ରଙ୍ଗ ସରିଯାଇଛି। ଦିଅ ନୂଆ ବୋଉ, ମୁଁ ତମର ସେ ରଙ୍ଗ ତମକୁ ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଏ ରଙ୍ଗ ନୁହଁ।
କ'ଣ ପାଇଁ?
ଆକ୍ଚୁଆଲି ରେଡ୍ କଲର୍ ମୋ ଗାଲକୁ ସୁଟ୍ କରେନି ତ, ତମେ ଆଉ କିଛି ରଙ୍ଗ ଲଗେଇ ଦିଅ, ଚଳିବ।
ଇଏ ତ ସେଇଠି ମୁଁ ୟାକୁ ଦେଖିଥିଲି। କାହା ପାଖରୁ କ୍ୟାପସୁଲ ଭଳିଆ ଗୋଟେ କ'ଣ ଜିନିଷ ନେଉଥିଲା। ମୋତେ ୟାର ଚାଲିଚଳନ କିଛି ଠିକ୍ ଲାଗୁନି। ମୋତେ ଲାଗୁଛି କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି।
ମୁଁ ତମକୁ ରଙ୍ଗ ଲଗେଇ ଦଉଛି। ତମ ରଙ୍ଗ ବି ସରିଯାଇଛି। ପ୍ରିୟା ଆଣ୍ଟି, ଟିକେ ରଙ୍ଗ ଦିଅନ୍ତୁ ନା, ମୁଁ ନୂଆ ବୋଉଙ୍କୁ ରଙ୍ଗ ଲଗେଇବି।
ନିଅ ଅର୍ଚ୍ଚନା।
ହାପି ହୋଲି ନୂଆ ବୋଉ।
ଅର୍ଚ୍ଚନା, ତମ ନୂଆ ବୋଉକୁ ତମେ କ'ଣ ଏକା ରଙ୍ଗ ଲଗେଇବ? ମୁଁ ବି ତ ତାଙ୍କୁ ରଙ୍ଗ ଲଗେଇନି ନା। ମୁଁ ବି ତମ ସହିତ ହୋଲି ଖେଳିବି। ହାପି ହୋଲି।
ଆମେ ବି ନୂଆ ବୋଉଙ୍କ ସାଙ୍ଗେ ରଙ୍ଗ ଖେଳିବୁ।
ହଁ ହଁ, ଠିକ କଥା। ଆଜି ଦିନରେ ନୂଆ ବୋଉ ଏମିତି ସଫାସୁତୁରା ହେଇକି ରହିଲେ ଚଳିବନି।
ଆଜି ପରି ଦିନରେ କିଏ କ'ଣ ରଙ୍ଗ ଖେଳିବାକୁ ମନା କରେ?
ରୁହ।
ତମେ ମାନେ ଯଦି ଜଳିବାକୁ ଚାହୁଁଛ ତାହେଲେ ନିଅ, ସମସ୍ତେ ଜଳ।
ଆଟେନସନ୍ ପ୍ଲିଜ୍, ମୁଁ ସମସ୍ତଙ୍କୁ ଜଣେଇ ଦଉଛି ଯେ କିଛି ସମୟ ଭିତରେ ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହବ। So get ready.
Rain dance ଆରମ୍ଭ ହେବା ପୂର୍ବରୁ ଏ କେମିକାଲ ବାଲା ରଙ୍ଗକୁ ଦେବଙ୍କ ମୁହଁରେ ଲଗେଇବାକୁ ପଡ଼ିବ।
ନୂଆ ବୋଉ କୁଆଡ଼େ ଚାଲିଗଲେ?
ନୂଆ ବୋଉ ବୋଧେ ଅନ୍ୟମାନଙ୍କ ସହିତ ହୋଲି ଖେଳିବାକୁ ଯାଇଥିବେ।